ଆସିଲି 9-10 ବର୍ଷ ହେଲାଣି। ମୋ ସ୍ୱାମୀ ଜେଲରେ ଥିଲା, ଅସୁବିଧାରେ ପଡ଼ିକି ଜଣେ ଲୋକ ଆଣିକି ଆସିଥିଲା। ତାପରେ ଏସବୁ ସ୍ତ୍ରୀ ଲୋକ ଆସିଲେ, ଏସବୁ ମୁଁ କିଛି ଦିନ କାମ କଲି। ତାପରେ ଆଉ ସେ ନୂଆ ଖୋଜିଲେ, ଏସବୁ ସ୍ତ୍ରୀ ଲୋକ କିଏ ଆଣିକିରି ଆସିଲା ନନାଙ୍କ ପାଖକୁ, ସେ ପଇସା ଦିଅନ୍ତି ଯାହା।
ଏ ନନା ଯିଏ କିଏ ସେ?
ନନା ଯିଏ ସେ ମାଲିକ, ସେ ଘରର ମାଲିକ।
ଯୋଗାଯୋଗ କିଏ ସବୁ କରନ୍ତି?
ସେଇମାନେ ସେ ଆଗରୁ କରିଥିଲେ, ତାପରେ ମୁଁ
ହଁ, ଆଚ୍ଛା।
ନନା ମାଲିକ କେତେ କ'ଣ ପଇସା କ'ଣ କେମିତି ନିଅନ୍ତି?
ପଇସା ଲୋକ କିଏ 500 ଦିଅନ୍ତି, କିଏ 400 ଦିଅନ୍ତି। ଆଉ ସେ କାମ କରନ୍ତି ଯେ 200 ଆଉ।
ନନା କେତେ ପରସେଣ୍ଟ ନିଅନ୍ତି?
200 ନିଅନ୍ତି, ନହେଲେ ଯଦି ଯିଏ ଆଣିକିରି ଆସିଲା ସ୍ତ୍ରୀ ଲୋକ, ସେ ତାର 500 ଦେଇକିରି ସେ ତାର ତାକୁ ନେଇକିରି ପଳାଏ।
ନନା ନାଁ କ'ଣ କହିଲେ?
ନନା ନା ମୁଁ କ'ଣ ଜାଣିନି, ଟୁକୁ ନନା ଏମିତି କହନ୍ତି।
କେତେ ବର୍ଷ ହେଲାଣି ତମେ ରହିଲଣି ସେଠି?
ଶୁଣିଛି।
କେତେ ବର୍ଷ ହେଲା ସବୁ ଚାଲିଥିଲା?
ମୁଁ ଆସିଲେ ହବ 9 ବର୍ଷ 10 ବର୍ଷ।
ତା ଆଗରୁ ଚାଲୁଥିଲା?
ତା ଆଗରୁ ମୁଁ କହିପାରିନି, ଯଦି ଚାଲୁ ନଥିଲା ପୁଣି ମୋତେ ଜଣେ ଆଣିକିରି ଆସିଲା କେମିତି?
କେତେ କେତେ ପାଖାପାଖି ସବୁ ଆସନ୍ତି ସେଠିକି ଲୋକ?
ପ୍ରତିଦିନ?
ଲୋକ କେଉଁଦିନ 5 ଜଣ, କେଉଁଦିନ 10 ଜଣ, ଏମିତି ସବୁ।
ତମର ଯୋଉ ଏଇ ଯୋଉ ଦୁଇ ତିନି ଜଣ ବ୍ୟତୀତ ଆଉ ଅନ୍ୟମାନେ ଆସନ୍ତି?
କେତେ ଜଣ କେତେ
ନା, ସେ ଆଉ ଜଣେ ସ୍ତ୍ରୀ ଲୋକ ଆସେ, ସେ ଆସେ ନା ସବୁବେଳେ, ବେଳେବେଳେ ଆସେ।
ଏମାନେ ସବୁ ଯୋଗାଯୋଗ କିଏ କରେ?
ଏଇ ତିନି ଚାରି ଜଣ ଆସନ୍ତି। ଆଉ ଯୋଗାଯୋଗ କିଛି ନାହିଁ, ସିଏ ଫୋନ୍ କରନ୍ତି, ନାନୀ ଯିବୁ, ମୁଁ ଯଦି ଆସିବ ଆସିବ, ଏଇଆ କଥା। ଆଉ ମୁଁ କାହାକୁ କେବେ ଫୋନ୍ କରି କେଉଁ ଲୋକଙ୍କୁ ଡାକେ ନା, ସ୍ତ୍ରୀ ଲୋକଙ୍କୁ ଡାକେ ନା।
ସବୁ ଏ ପାଖର ନା ଦୂରର ସବୁ ଅଛନ୍ତି?
ତମ ନମ୍ବର ସବୁ କିଏ ଦେଇଥିଲା?
ସେ ଯିଏ କାମ କରିବାକୁ ଆସନ୍ତି ନମ୍ବର ନିଅନ୍ତି ଆଉ।
ତମେ ବୁଝାସୁଝା କର?
ତମେ ଆସିଲା ପରେ
ନାଇଁ, ମୁଁ ଆଗରୁ ନିଜେ କରୁଥିଲି। ଏଇ କିଛି ଦିନ ହେଲା ଲୋକ ନୂଆ ନୂଆ ଖୋଜିଲେ, ମୋଟା ହେଇଗଲି। ଆଉ ସେ ତା ଅଲଗା ଲୋକଙ୍କ ସାଙ୍ଗରେ ସବୁ ଯିଏ ଆଣିକିରି ଆଇଲେ, ତାଙ୍କ ମନ ହେଲା, ସେ ରହିଲେ, କହିଲେ ଆଉ ଦୁଇ ପଇସା ନେଇକି ଯିବୁ ଆଉ।
ନନା ତମ ସହିତ ସମ୍ପର୍କ ରଖିଛି?
ନା, ନାଇଁ, ସକାଳ ସନ୍ଧ୍ୟା ନୁହଁ, 8ଟା 9ଟାରୁ 2ଟା ବେଳେ ବନ୍ଦ ହେଇଯାଏ।
ଦିନ 2ଟା?
ହଁ।
ରାତିରେ କାରବାର ହୁଏନି?
ନା।
କେବେ ହୁଏନି?
ନା, କେବେ ବି ରାତିରେ ହୁଏନି।
କୋଉଠୁ କୋଉଠୁ ସବୁ ଲୋକ ଆସନ୍ତି?
ସେମିତି କିଏ ସେଇ ପାଖ ଆଖ ଲୋକାଲ ଲୋକ ନୁହଁ, ସେ ପାରାଦ୍ୱୀପ, ଜଗତସିଂହପୁର।